ଘଟଗାଁର ମା ତାରିଣୀଙ୍କ ନାଁରେ ଗୁଜବ, ସୋସିଆଲ ମିଡିଆରେ ଅପପ୍ରଚାର କରିଛନ୍ତି କିଛି ଲୋକ। ଏଥିରେ ଏମିତି ଭ୍ରାନ୍ତି ଓ ଡର ପ୍ରଚାର ହୋଇଯାଇଛି ଯେ ଅନେକ ଲୋକ ଡରି ଯାଇଛନ୍ତି। ମା ତାରିଣୀଙ୍କ ମନ୍ଦିରରେ ଅଖଣ୍ଡ ଦୀପ ଲିଭି ଯାଇଥିବା ଗୁଜବ ବ୍ୟାପିଛି। ହେଲେ ଅସଲରେ ଏମିତି କିଛି ଅଖଣ୍ଡ ଦୀପ ମନ୍ଦିରରେ ନଥିବା ଜଣାପଡ଼ିଛି। ପୁଣି ଏ ଘଟଣା ନେଇ ତାରିଣୀ ମନ୍ଦିର ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। ମା ତାରିଣୀଙ୍କ ଅଖଣ୍ଡ ଦୀପ ଲିଭି ଯାଇଥିବା ଅଶୁଭ ସଂକେତ। ସମସ୍ତ ସଧବା ନାରୀ ଅଳତା ସିନ୍ଦୁର ପିନ୍ଧି ବିଶେଷ ରୀତିନୀତିରେ ପୂଜା କରନ୍ତୁ ବୋଲି କେହି ଜଣେ ସୋସିଆଲ ମିଡିଆରେ ଲେଖିଦେଇଥିଲା, ଯାହା କିଛି ଘଣ୍ଟା ଭିତରେ ଭାଇରାଲ ହୋଇଯାଇଥିଲା। ଯାହାକୁ ଖଣ୍ଡନ କରିବା ସହ ଏହା ଏକ ଗୁଜବ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ଏଭଳି ଗୁଜବ ସୃଷ୍ଟି କରିଥିବା ଲୋକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଦାବି କରିଛନ୍ତି। ମା ତାରିଣୀଙ୍କ ପୀଠରେ ଅଖଣ୍ଡ ଦୀପ ଜଳିବାର କୌଣସି ପରମ୍ପରା ନାହିଁ। ଯେଉଁ ଦୀପ ଏଠାରେ ଜଳିଥାଏ ତାହା କେବଳ ଭକ୍ତମାନେ ହିଁ ଜାଳିଥାନ୍ତି। ତେଣୁ ମାଙ୍କ ପୀଠରେ କୌଣସି ଅଖଣ୍ଡ ଦୀପ ଲିଭିବାର ପ୍ରଶ୍ନ ଉଠୁନାହିଁ। ଖାଲି ସେତିକି ନୁହେଁ, ମାଙ୍କ ମଥାରେ ସିନ୍ଦୁର ଝଡ଼ି ପଡ଼ିବା, ମାଙ୍କ ଶାଢ଼ୀ ଜଳି ଯାଇଥିବା ସମ୍ପର୍କରେ ଯେଉଁ ଗୁଜବ ଉଠିଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି ମନ୍ଦିର ପ୍ରଶାସନ କହିଛି। ଯୋଗେଶ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯୋଗେଶ, ଗତକାଲି ଯେଭଳି ଭାବେ ଗୁଜବ ପ୍ରଚାରିତ ହେଲା, ଆଜି ନିହାତି ରୂପେ ତାରିଣୀ ପୀଠରେ ତ ଏମିତି ସବୁଦିନ ଭିଡ଼ ଲାଗିଥାଏ, ଆଜି ବୋଧହୁଏ ଭିଡ଼ ଟିକେ ଅଧିକ ଥିବ। ଲୋକମାନଙ୍କ ମଧ୍ୟରେ ଯେଉଁ ଭକ୍ତମାନେ ପହଞ୍ଚୁଛନ୍ତି ସେମାନଙ୍କ ଭିତରେ ଏଇ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଥିବ।
ହଁ ମନୋଜ, ଯାହା ଯେମିତି ଆପଣ ସୂଚନା ଦଉଛନ୍ତି, ଗତକାଲିଠାରୁ ସୋସିଆଲ ମିଡିଆରେ ଏକ ଗୁଜବ ଖେଳି ଚାଲିଛି, ଯେମିତିକି ମାଙ୍କ ମନ୍ଦିରର ଯୋଉ ଅଖଣ୍ଡ ଦୀପ ରହିଛି ତାହା ଲିଭି ଯାଇଛି ଏବଂ ଏଇ ଯୋଉ ଅଶୁଭ ହେଇଛି ସେଥିପାଇଁ ସବୁ ସଧବା ନାରୀ ମାନେ ଗୋଡରେ ଅଳତା ପିନ୍ଧିବେ, ସିନ୍ଦୁର ପିନ୍ଧିବେ, ନୂଆ ଶାଢୀ ପିନ୍ଧିବେ, ନାଲି ଶାଢୀ ପିନ୍ଧିବେ ଏବଂ ଶଙ୍ଖା ପିନ୍ଧିକି ମାଙ୍କୁ ଆସିକି ଦର୍ଶନ କରିବେ, ତାହେଲେ ଯାଇ ଏ ଅଶୁଭରୁ ମୁକ୍ତି ପାଇପାରିବେ। ତେବେ ଏମିତି ଯୋଉ ଗୁଜବ ସୋସିଆଲ ମିଡିଆରେ ଖେଳିବା ପରେ ଯାହା ଗତକାଲି ସାରା ଓଡିଶାର କୋଣ ଅନୁକୋଣର ଲୋକମାନେ ସମସ୍ତେ ହଉଛି ଭୟଭୀତ ହେଇଛନ୍ତି ଏବଂ ଆଜି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଉମାନେ କି ସେ ଗୁଜବକୁ ଶୁଣିବା ପରେ ଆସିକି ମା ତାରିଣୀଙ୍କ ମନ୍ଦିରରେ ପହଞ୍ଚୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି, ଶାଢୀ ପ୍ରଦାନ କରୁଛନ୍ତି, ମାଙ୍କୁ ଅଳତା ପିନ୍ଧିକି ଆସିଛନ୍ତି। ତେବେ ମନୋଜ, ଆମେ କଥା ହେବା ସିଧାସଳଖ କିଛି ଭକ୍ତଙ୍କ ସହିତ ଯୋଉମାନେ କି ସେଇ ଗୁଜବକୁ ଶୁଣିକି ଆସିଛନ୍ତି ମନ୍ଦିରକୁ ଏବଂ ସେମାନେ କଣ ଏଠୁ ଆସିକି କେମିତି କଣ ସିଓର ହେଲେ ସେ ବାବଦରେ ଆମେ କଥା ହେବା। ଆପଣ ମ୍ୟାଡାମ କୋଉଠୁ ଆସିଛନ୍ତି ମ୍ୟାଡାମ?
ଗ୍ରାମରୁ।
ମ୍ୟାଡାମ, ଏଇ ଯୋଉ ଆପଣ ଶୁଣିଲେ, କଣ ଶୁଣିଲେ ଆଉ ଆଜି ଆସିକି ଆପଣ ଏଠି କଣ ପୁଣି କନଫର୍ମ ହେଲେ ସେ ବାବଦରେ କହିବେ।
ଏମିତି ହଠାତ୍ ଜଣେ ଫୋନ କରି କହିଲେ ଯେ ଘଟଗାଁର ଅଖଣ୍ଡ ଯାଇଛି, ଯେଉଁମାନେ ସଧବା ସେମାନେ ଶଙ୍ଖା ସିନ୍ଦୁର ପିନ୍ଧି ଅଳତା ପିନ୍ଧି ଆଉ ଦୀପ ଟିକେ ଜାଳିବା ପାଇଁ, ଜାଳିଲେ ହବନି। ଆଉ ତା ମଧ୍ୟ ଆମେ କରିଥିଲୁ। ଆଉ କରିବା ପରେ ମନରେ କିଛି ବିଶ୍ୱାସ ରହିଲା ଯେ ଏଇଟା ମିଛ ଲୋକ କିଛି ମିଛରେ କହୁଛନ୍ତି। ତାପରେ ଆମର ଏଠି ଜଣେ ଦେଢ଼ଶୁରଙ୍କୁ ଫୋନ କରି କହିଲି, ସେ ଆଜି ଆଳତି ସମୟରେ ପହଞ୍ଚିଲେ, ପୂଜାରୀଙ୍କ ସହିତ କଥାବାର୍ତ୍ତା ହେଲେ, ଏଇଟା କହୁছে ଟିକେ ମିଛ କାହାଣୀ ଇଏ କରିଛି, ଆଉ ସେଥିପାଇଁ ଆମେ ଆଜି ଦର୍ଶନ କରିବାକୁ ଆସିଛୁ।
ତ ଆପଣ ଏଠିକି ଆସିଲା ପରେ ବର୍ତ୍ତମାନ ଯୋଉ ବୁଝିଲେ ପୂଜକ ମାନଙ୍କୁ, ସେମାନେ କଣ କହିଲେ ଆଉ ଆପଣ କଣ ଇଏ କଲେ?
ପୂଜକ ମାନେ ତ କହୁଛନ୍ତି ଏଇଟା ସେମାନଙ୍କୁ ଜଣା ନାହିଁ କାହାଣୀ, ସୋସିଆଲ ମିଡିଆକୁ କେମିତି ଆସିଲା ସେମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଆଉ ତେଣୁକରି ବିଶ୍ୱାସ ଅଛି ମାଙ୍କ ପାଖରେ, ତ ସେଥିପାଇଁ ପୂଜା କରିବାକୁ ଆସିଛୁ। ଆଉ
ତ ମ୍ୟାଡାମ, ଆପଣ ବି ଆସିଛନ୍ତି, ସେଇ ଗୁଜବକୁ ଶୁଣିକି ଆସିଛନ୍ତି ମାଙ୍କ ପାଖକୁ। ତ ପ୍ରକୃତରେ ମା ତାରିଣୀ ମନ୍ଦିର ସେମିତି କିଛି ଅଖଣ୍ଡ ଦୀପ ହିଁ ନାହିଁ, ପ୍ରଥମ କଥା। ତ ଯୋଉ ଅଖଣ୍ଡ ଦୀପ ଲିଭିଯିବା କଥା କୁହାଯାଉଛି, ତ ଆପଣ ଆସିଲେ, ଆପଣ କଣ ଶୁଣିଥିଲେ ଆଉ ଏଠି ଆସିକି କଣ ବର୍ତ୍ତମାନ ଦେଖିଲେ?
ସେଇ ଗୁଜବ କଥା ଶୁଣିଥିଲୁ, ଯାହାଫଳରେ ଆମେ କିନ୍ତୁ ଏଇଟା ପୂଜକମାନଙ୍କୁ ବୁଝିଲୁ ଯେ ଏଇ ସବୁ ଘଟଣା ମିଥ୍ୟା ଅଟେ। ତେଣୁକରି ଆମେ କଣ ଇଏ କରିବୁ, ଅଖଣ୍ଡ ଦୀପ ହିଁ ନାହିଁ ଏଠି। ପୂଜକ ମାନେ କହୁଛନ୍ତି ଏଥିରେ କୌଣସି ଅଖଣ୍ଡ ଦୀପ ନାହିଁ, ତ ଲିଭିବ କେମିତି?
ତ ଆପଣ ମ୍ୟାଡାମ କଣ କହୁଛନ୍ତି?
ଏଇଟା ଗୁଜବ କଥା।
ଆଜ୍ଞା।
ଏଇଟା ଏଥିରେ ତ ଅଖଣ୍ଡ ଦୀପ ଲାଗିନାହିଁ, କଣ ଏଠି ଲିଭିବ? ମାଙ୍କ ପାଖରେ ତ ପୂଜା କରିବା ପାଇଁ ସବୁ କହିଛନ୍ତି।
ତ ମ୍ୟାଡାମ, ଯୋଉ ଆପଣଙ୍କୁ କୁହାଯାଇଥିଲା, କଣ କୁହାଯାଇଥିଲା? ଯଦି ଏଇ ପୂଜା ନ କରାଯାଏ ଆପଣଙ୍କର କଣ ଅସୁବିଧା ହବ, ସେମିତି କଣ ସବୁ ଶୁଣିଥିଲେ ଆପଣ?
ସେମିତି କହିଲେ ଯେ କହିଲେ କି ମାଙ୍କ ଦର୍ଶନ କରି ଆସିବ, ତମର ଶୁଭ ହବ, ଏ କଥା କହିଥିଲେ। ଆଉ କିଛି ଅଶୁଭ କଥା କିଛି କହିଥିଲେ, ମାଙ୍କୁ ଦେଖା କରିକି ଆସିବେ। ଲୋକଙ୍କୁ କହିଥିଲେ ଯେ ଶଙ୍ଖା ସିନ୍ଦୁର ଅଳତା ପିନ୍ଧି ମାଙ୍କୁ ସବୁ ଦର୍ଶନ କଲେ ସେ ମାନେ ସେଇଥିରେ ମାଙ୍କର ଅଭାବ ପୂରଣ ହବ। ସେଇଥିପାଇଁ ଲୋକ ସବୁ ଘର ଅନ୍ଧାର ଉଠି ଗାଧେଇ ପାଧେଇ ଶଙ୍ଖା ସିନ୍ଦୁର ଅଳତା ପିନ୍ଧି ଆସିକି ଠାକୁର ମାଙ୍କ ପାଖରେ ପହଞ୍ଚିଲେ। ମାଙ୍କ ପାଖରେ ପହଞ୍ଚି ଯାଇ ଦେଖିଲୁ ଯେ ସେଠି ସେଥିରେ କିଛି ଗଜବ ନାହିଁ କି କିଛି ସେଥିରେ ଉପଦେଶ ନାହିଁ, ଉଦ୍ଦେଶ୍ୟ ନାହିଁ ଠାକୁରଙ୍କୁ। ସେଇଥିପାଇଁ ଆମେ ଏଇଠି ମୁଣ୍ଡିଆ ମାରୁଛୁ ଯେ ଏଇ ଲୋକ ଆମ ସଂସାର ସବୁଥିରେ ଖୁସିରେ ରହିଥାଉ।
ତେବେ ଯୋଉମାନେ ଏମିତି ସବୁ ଗୁଜବ ସୃଷ୍ଟି କରୁଛନ୍ତି, ଆପଣ କଣ କହୁଛନ୍ତି ମ୍ୟାଡାମ, ସେମାନଙ୍କ ଉପରେ କଣ ଆକ୍ସନ ହବା ଦରକାର? କଣ ଇଏ ମାଙ୍କ ନାଁରେ ଯେହେତୁ
ମାଙ୍କ ନାଁରେ ସମସ୍ତଙ୍କୁ ଏମିତି ମିଥ୍ୟା ଆରୋପ ଲଗେଇଛି, ଆମେ ତ ସେଗୁଡ଼ା କିଛି ଜାଣିନୁ ନା। ଆମେ ଯେହେତୁ ଆମେ ଗୁଜବ ଯୋଉ
ଶୁଣୁଥିଲେ ମନୋଜ, କେମିତି ଲୋକମାନେ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତେ ସେ ଗୁଜବକୁ ସିଧାସଳଖ ବିଶ୍ୱାସ କରିଥିଲେ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଅଛି ଯେ କିଛି କାଳେ ଅଶୁଭ ହେଇଯିବ, ତେଣୁକରି ଆମେ ଯିବା, ମାଙ୍କ ପାଖକୁ ଯିବା, ମାଙ୍କ ପାଖରେ ପୂଜା କରିବା, ମାଙ୍କୁ ଯାହା ବି ରୀତିନୀତି ସେ ମିଛ ହଉ ବରଂ ଆମେ ସେ ମାଙ୍କୁ ଶାନ୍ତି କରିବା ପାଇଁ ପହଞ୍ଚିବା। କିନ୍ତୁ ଯୋଉମାନେ ବି ମନ ସିଧାସଳଖ ଭାବରେ ଏମିତି କାମ କରୁଛନ୍ତି, ମାଙ୍କ ନାଁରେ ସିଧାସଳଖ ମିଛ ଜିନିଷକୁ ପ୍ରଚାର ପ୍ରସାର।
ଓକେ ଯୋଗେଶ, ସୋସିଆଲ ମିଡିଆରେ ବର୍ତ୍ତମାନ ଯେଭଳି ଭାବେ ବହୁଳ ପ୍ରଚାର ଏହାକୁ ନେଇ କରାଗଲା, ଏତେ ବଡ଼ ଗୁଜବ ସୃଷ୍ଟି କରାଗଲା ଏବଂ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଲା, ଡର ରହିଲା। ବର୍ତ୍ତମାନ ତାରିଣୀ ମନ୍ଦିର ପ୍ରଶାସନ ତରଫରୁ ସେଭଳି କୌଣସି ବନ୍ଦୋବସ୍ତ କରାଯାଇଛି କି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ ନିର୍ଦ୍ଦିଷ୍ଟ ଭାବେ ଥାନାରେ ଅଭିଯୋଗ କରାଯିବ, ଯେଉଁମାନେ ଗୁଜବ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ ମନୋଜ, ଆମେ ଯାହା ସିଧାସଳଖ ମନ୍ଦିର ଟ୍ରଷ୍ଟ ବୋର୍ଡର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ଦବା କଥା ସେମିତି କିଛି ଉଠିନି, କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ପ୍ରେସ କନଫରେନ୍ସ ଡକାହେଇଛି, ପ୍ରେସ ସମସ୍ତ ସାମ୍ବାଦିକ ମାନଙ୍କୁ ଡକା ହେଇଛି। ଏ ବାବଦରେ ଏଇଟା ଗୋଟେ ଗୁଜବ ବୋଲି ସିଧାସଳଖ ଜଣେଇବା ପାଇଁ ମିଡିଆ ମାଧ୍ୟମରେ ଗୋଟେ ପ୍ରଥମ ପ୍ରୟାସ ଆରମ୍ଭ ହୋଇଛି।
ବହୁତ ବହୁତ ଧନ୍ୟବାଦ ଯୋଗେଶ ସମସ୍ତ ସୂଚନା ପାଇଁ। ଯୋଗେଶ ପଣ୍ଡା ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସରରୁ, ଏବଂ ଏ ଗୁଜବ ଶୁଣିବା ପରେ ଯେଉଁ ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏକଥା ଏହା ସ୍ପଷ୍ଟ ହୋଇସାରିଛି ଯେ ଏହା ଏକ ଗୁଜବ। ମାଙ୍କ ନିକଟରେ ସେଭଳି କୌଣସି ଅଖଣ୍ଡ ଦୀପ ଜଳିନଥାଏ କିମ୍ବା ମାଙ୍କ ଶାଢ଼ୀରେ ନିଆଁ ଲାଗିବା କଥା ମଧ୍ୟ ମିଛ, ମାଙ୍କ ମଥାରୁ ସିନ୍ଦୁର ଝରିବା କଥା ମଧ୍ୟ ମିଛ। ଏବଂ ଏତେ ବଡ଼ ଗୁଜବକୁ ନେଇ ମନ୍ଦିର ପ୍ରଶାସନ ବର୍ତ୍ତମାନ ବିଚାର କରୁଛି ଏ ନେଇ ବିଧିବଦ୍ଧ ଭାବେ ଅଭିଯୋଗ କରିବା ପାଇଁ ଯେ ଯେଉଁମାନେ ଗୁଜବ ପ୍ରଚାର କରିଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।